ଆଜି ଦେଶ ପାଳନ କରୁଛି 71ତମ ସାଧାରଣତନ୍ତ୍ର ଦିବସ। ଏନେଇ ପ୍ରସ୍ତୁତ ଦିଲ୍ଲୀଠୁ ପଲ୍ଲୀ। ଏହି ଅବସରରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ସ୍ଥିତ ଓଡ଼ିଶା ଷ୍ଟେଟ ବ୍ରିଗେଡ ସ୍କୁଲର ଶିଶୁ ସୈନିକମାନଙ୍କ ଦ୍ୱାରା ଏହି ଦିବସ ବଡ଼ ଧୁମଧାମରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେନା ଅଧିକାରୀ ଜୀବନଜ୍ୟୋତି ଶତପଥୀ ଯୋଗ ଦେଇଥିଲେ। ଓଡ଼ିଶା ଷ୍ଟେଟ ବ୍ରିଗେଡ ସ୍କୁଲର ଅଧ୍ୟକ୍ଷ କାଦମ୍ବିନୀ ମଲ୍ଲିକ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ କାଦମ୍ବିନୀ ମଲ୍ଲିକ, ଉପାଧ୍ୟକ୍ଷ ନିରଞ୍ଜନ ଖଟେଇ ଓ ସମ୍ପାଦକ ବିରଞ୍ଜନ ମଲ୍ଲିକଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଚିତ୍ରାଙ୍କନ ଓ କୈତିକ ପୋଷାକ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପଲିଥିନ୍ ବ୍ୟବହାରକୁ ବର୍ଜନ କରାଯାଇ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ କାଗଜ ଠୁଙ୍ଗା ବ୍ୟବହାର କରାଯାଇଥିଲା। ସେହିପରି ନିମାପଡ଼ା ବ୍ଲକ ସ୍ତରୀୟ ବାରବାଟୀ ପଡ଼ିଆରେ ନିମାପଡ଼ା ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି।
ଏଇ ବ୍ରିଗେଡ ସ୍କୁଲର କୁନି କୁନି ଶିଶୁ ସୈନିକମାନଙ୍କ ସହିତ ନିଜର ଉପସ୍ଥିତି ମୋତେ ନିଜକୁ ଗର୍ବିତ, ଗର୍ବାନ୍ୱିତ ମନେ କରୁଛି। ଏହି ଅବସରରେ ପିଲାମାନଙ୍କ ସହିତ ଯେଉଁ କିଛି କ୍ଷଣ ମୁଁ ଏଇଠି ଅତିବାହିତ କଲି, ଏଇଟା ନିଜର ଅତୀତକୁ ମନେ ପକାଇ ଦେଉଛି। ବହୁତ ପୁରୁଣା ଇତିହାସ ଏଥିରୁ ମନେ ପଡ଼ିଯାଉଛି, ଏଥିରୁ ନିଜର ବାଲ୍ୟକାଳ ବି ମନେ ପଡ଼ିଯାଉଛି। ତେଣୁ ଏ ଉନ୍ନତ ଚିନ୍ତାଧାରା ରଖିଥିବା ଏ ସ୍କୁଲର କର୍ମକର୍ତ୍ତାମାନେ ଏବେଠାରୁ ଯେଉଁ ପ୍ରକାର ସମାଜର ଗଠନ କରିବାରେ ସହାୟକ ହେଉଛନ୍ତି, ଏହା ଏକ ଦେଶ ଏବଂ ଜାତି ପାଇଁ ଏକ ଗୌରବର ବିଷୟ।
ଏହି ଉତ୍ସବରେ ମାନ୍ୟବର ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଆଜି 71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଜି ଆମ ବିଦ୍ୟାଳୟ ତରଫରୁ ସକାଳ ସମୟରୁ ଆମେ ଗୋଟେ ପ୍ରଭାତ ଫେରିର କାର୍ଯ୍ୟକ୍ରମ କରିଥିଲୁ। ସମସ୍ତ ଛାତ୍ରଛାତ୍ରୀମାନେ ଗାଁ ପରିକ୍ରମା କରିବା ସହିତ ବିଦ୍ୟାଳୟରେ ଆସି ଉପସ୍ଥିତ ହୋଇଥିଲୁ। ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ ଗୋଟେ ବକ୍ତୃତା ପ୍ରତିଯୋଗିତା କରିଥିଲୁ ଓ ଡ୍ରଇଂ କମ୍ପିଟିସନ୍ ମଧ୍ୟ କରିଥିଲୁ। କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା।
ସେପଟେ 71ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳାରେ ଲାଲକିଲ୍ଲା, ଇଣ୍ଡିଆ ଗେଟ୍ ଏବଂ ବିଭିନ୍ନ ମନୁମେଣ୍ଟ ମାନଙ୍କରେ କିପରି ଆମ ଜାତୀୟ ପତାକା ତିରଙ୍ଗାର ଧ୍ୱଜା ଉଡ଼ାଯାଉଛି ବାଲୁକା କଳା ମାଧ୍ୟମରେ ଚିତ୍ରଣ କରିଛନ୍ତି। ଏହି ବାଲୁକା କଳାଟି 15 ଫୁଟ ସୋର ବିଶିଷ୍ଟ ଏବଂ ଏହାକୁ ନିର୍ମାଣ କରିବା ପାଇଁ 7 ଘଣ୍ଟା ସମୟ ଓ 11 ଟନ୍ ବାଲି ଉପଯୋଗ କରାଯାଇଛି।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ 71 ରିପବ୍ଲିକ୍ ଡେ ଉପରେ ଆମେ ଗୋଟେ ସ୍କଲ୍ପଚର୍ କରିଛୁ। ଯେତେ ବି ଭାରତୀୟ ଆମ ଭାରତରେ ଅଛନ୍ତି, ଯେକୌଣସି ଧର୍ମର ହଉ, ଯେକୌଣସି ଜାତିର ହଉ, ଆମେ ସମସ୍ତେ ହେଉଛୁ ଭାରତୀୟ ଏବଂ ଭାରତୀୟ ସମସ୍ତେ ମିଶି ହିଁ ଆଜି ଏତେ ବଡ଼ ଦିନର ପାଳନ ଆମେ କରୁଛେ। ଏବଂ ଆମେ ସମସ୍ତେ ମିଶି ଭାରତକୁ କେମିତି ପ୍ରଗତିର ପଥରେ ଗତିଶୀଳ କରାଇବା, ସେହା ହିଁ ଆମର ଉଦ୍ଦେଶ୍ୟ ହେବା ଦରକାର। ଭାରତ ଉନ୍ନତି ହେଲେ ଆମେମାନେ ସମସ୍ତେ ଉନ୍ନତି, ଆମ ଦେଶର ଉନ୍ନତି ହେଲେ ହିଁ ପ୍ରତ୍ୟେକ ଲୋକର ଉନ୍ନତିର ଭାଗିଦାର ସେମାନେ ହେବେ। ତେଣୁ ସେ ଉଦ୍ଦେଶ୍ୟ ନେଇକି ଆମେ ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି, 15 ଟନ୍ ବାଲି ବ୍ୟବହାର ଆମେ ଏଥିରେ କରିଥିଲୁ ଏବଂ 7 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚରଟି କରିବା ପାଇଁ।